କୋଣାର୍କ ଟିଭିର ଅଧିକ ଖବର ଦେଖିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ସରିଲା ବର୍ଷ 2019, ଆରମ୍ଭ ହେଲା ନୂଆ ବର୍ଷ 2020। ଏହି ବର୍ଷ ରାଜ୍ୟ ସରକାରଙ୍କ ପାଇଁ ରହିବ ଅନେକ ଚ୍ୟାଲେଞ୍ଜ। ଉଚ୍ଛେଦ ପରେ ହାତକୁ ନିଆଯାଇଥିବା ପୁରୀ ଓ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବାସ୍ତବ ରୂପ ଦେବା, 5ଟି ପ୍ରଚାର ଭିତରେ ଦୁର୍ନୀତି ଓ ପିସି କାରବାର ଉପରେ ଅଙ୍କୁଶ ଲଗାଇବା, ଭୋଟ ଆଣିଥିବା ଫ୍ଲାଗସିପ୍ ଯୋଜନା ପାଇଁ ଅର୍ଥ ଯୋଗାଡ଼ କରିବା, ସ୍ମାର୍ଟ ସିଟି ପାଇଁ ଅଟକି ଯାଇଥିବା ପ୍ରକଳ୍ପକୁ ଆଗକୁ ବଢ଼ାଇବା ଭଳି ରହିବ ବଡ଼ ଚ୍ୟାଲେଞ୍ଜ। ତେବେ ଆସନ୍ତୁ ନଜର ପକାଇବା 2020ରେ ରାଜ୍ୟ ସରକାରଙ୍କ ପାଇଁ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, 2020ରେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶ୍ରୀମନ୍ଦିରର ଐତିହ୍ୟ କରିଡରକୁ ବାସ୍ତବ ରୂପ ଦେବା। ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହ୍ୟ କରିଡର ଏହି ମାଷ୍ଟର ପ୍ଲାନ୍କୁ ରିଲିଜ୍ କରି ଲୋକଙ୍କ ମତାମତ ମାଗିଛନ୍ତି। ଶ୍ରୀମନ୍ଦିର ଚାରିପାଖର 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ସ୍ଥାନକୁ ସରକାର ନୂଆ ରୂପ ଦେବେ। ପ୍ରଥମରୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଇଥିଲେ ମଧ୍ୟ ଏବେ ସୁରୁଖୁରୁରେ କାମ ଆଗେଇ ଚାଲିଛି। ଏବେ ଏହି କାମକୁ ପ୍ଲାନ୍ ଅନୁସାରେ ଆଗେଇ ନେବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ସେଭଳି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚାରିପଟର ସୌନ୍ଦର୍ଯ୍ୟକରଣ ବି ଆଉ ଏକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, 2020 ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ 5ଟି ଲାଗୁ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୋ ସରକାର ଓ 5ଟିର ଘନ ଘନ ପ୍ରଚାର ଭିତରେ ଦୁର୍ନୀତି ଓ ପିସି କାରବାର ଉପରେ ଅଙ୍କୁଶ ଲଗାଇବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଚ୍ୟାଲେଞ୍ଜ ନମ୍ବର 3, ଭୁବନେଶ୍ୱର ଓ ରାଉରକେଲାକୁ ସ୍ମାର୍ଟ ସିଟି କରିବାର ଘୋଷଣା ରହିଛି ଅଧା ପନ୍ତରିଆ। 2016ରୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରାଯିବାକୁ କୁହାଯାଇଥିଲେ ମଧ୍ୟ ସହରର drainage, smart traffic, smart parking, WiFi, ଅପରାଧ ପ୍ରବଣ ଅଞ୍ଚଳରେ ସିସିଟିଭି ଲଗାଇବା କେବଳ ଯୋଜନାରେ ରହିଗଲା। ଏଭଳିକି ସ୍ମାର୍ଟ ଜନପଥ, ବସ୍ତିବିହୀନ ସହରର ସ୍ୱପ୍ନ ଏଯାଏଁ ନେଇନି ବାସ୍ତବ ରୂପ। ତେବେ ଚଳିତ ବର୍ଷ ଏହାକୁ ବାସ୍ତବ ରୂପ ଦେବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4, ନିର୍ବାଚନ ପୂର୍ବରୁ ଦଳ ଓ ସରକାରଙ୍କ ଟ୍ରମ୍ପ କାର୍ଡ ସାଜିଥିବା କାଳିଆ ପାଇଁ ଅର୍ଥ ଯୋଗାଡ଼ ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି। ପିଏମ୍ କିଷାନ ସହ କାଳିଆ ମିଶିଛି। ଏଣିକି କାଳିଆରେ ଆଉ 10,000 ନୁହେଁ, ଚାଷୀଙ୍କୁ ମାତ୍ର 4,000 ଟଙ୍କା ମିଳିବ। କାଳିଆ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ବିଜୁ ପକ୍କାଘର ଯୋଜନାକୁ ଆଗେଇ ନେବାର ଅର୍ଥ ମଧ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ାଇଛି। ବଢ଼ୁଥିବା ଋଣ ବୋଝ ଭିତରେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ସବୁ ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଆହ୍ୱାନ ଆଣିବ। ଏ ଭିତରେ ସରକାର ଘୋଷଣା କରିଥିବା ନୂଆ କୃଷି ନୀତିରେ ଚାଷୀଙ୍କ ଆୟ ବଢ଼ାଇବା ହେବ 2020ର ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 5, 2020ର ସବୁଠୁ ଦୁଇଟି ବଡ଼ ଇଭେଣ୍ଟ ଆୟୋଜନ ସରକାରଙ୍କ ପାଇଁ ସୃଷ୍ଟି କରିବ ବଡ଼ ଚ୍ୟାଲେଞ୍ଜ। ଏବର୍ଷ ଶ୍ରୀଜୀଉଙ୍କର ପଡ଼ୁଛି ନାଗାର୍ଜୁନ ବେଶ। ତେବେ ନାଗାର୍ଜୁନ ବେଶରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ସରକାରଙ୍କ ପାଇଁ ଆଣିବ ଆହ୍ୱାନ। ସେହିପରି ଏ ବର୍ଷ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲର ଆୟୋଜନ ଓ 2023 ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ଭିତ୍ତିଭୂମି ସଜାଡ଼ିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିବ। ତେବେ 2019ର ବାକି ପଡ଼ିଥିବା କାମ ଏବଂ 2020ର ଅନେକ ନୂଆ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ସୃଷ୍ଟି କରିବ ବଡ଼ ଆହ୍ୱାନ। Bureau report, Konark TV.